ମାଛୁଆ ନଦୀର ରାଜଘାଟ ପୋଲ ଏବେ ବିପଦ ସଂକୁଳ ଅବସ୍ଥାରେ। ନା ନଜର ଅଛି ପ୍ରଶାସନର, ନା ନଜର ଅଛି ଜନପ୍ରତିନିଧିଙ୍କର। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଗ୍ରାମାଞ୍ଚଳମାନଙ୍କରେ ସାଧାରଣ ଜନତାଙ୍କ ଗମନାଗମନ ପାଇଁ ଉନ୍ନତ ଧରଣର ରାସ୍ତା ଓ ବିଭିନ୍ନ ନଦୀ ନାଳରେ ଉନ୍ନତିକରଣର ପୋଲ ନିର୍ମାଣ କରିବା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ମୋରଡ଼ା ଓ ବଡ଼ସାହି ନିର୍ବାଚନ ମଣ୍ଡଳୀକୁ ସଂଯୋଗ କରୁଥିବା ରାଜଘାଟ ପୋଲ। ଦୀର୍ଘଦିନ ଧରି ମୋରଡ଼ା ବ୍ଲକର ଦନ୍ତିଆମୁହାଁ ପଞ୍ଚାୟତ ଓ ବେତନଟୀ ବ୍ଲକର ଦହିକୁଟି ପଞ୍ଚାୟତକୁ ସଂଯୋଗ କରୁଥିବା ମାଛୁଆ ନଦୀ ଉପରେ ଥିବା ରାଜଘାଟ ପୋଲ ଏବେ ବିପଦ ସଂକୁଳ ଅବସ୍ଥାରେ ରହିଅଛି। ଏହି ପୋଲଟି ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ ତଥା ଗ୍ରାମବାସୀମାନେ ନିଜସ୍ୱ ଉଦ୍ୟମରେ ପୋଲ ତଳେ ବାଲିବସ୍ତା ଦେଇ ପୋଲଟିକୁ ପେଣ୍ଟିଂ କରି ରଖିଛନ୍ତି। ପ୍ରତିଦିନ ଏହି ପୋଲ ଉପରେ ନିର୍ଭର କରି ଶହ ଶହ ସାଧାରଣ ଲୋକେ ଏହି ପୋଲ ଦେଇ ଯାତାୟାତ କରୁଥିବା ତଥା ବଡ଼ ବଡ଼ ଯାନବାହନ ମଧ୍ୟ ଏହି ପୋଲ ଦେଇ ଚଳାଚଳ କରୁଅଛି। ପୋଲଟି ଅତି ଦୁର୍ବଳ ଅବସ୍ଥାରେ ଥିବାବେଳେ କେତେବେଳେ ବି ଏହି ବଡ଼ ଦୁର୍ଘଟଣା ଘଟିପାରେ ବୋଲି ଆଶଙ୍କା କରାଯାଉଛି। ଏହି ପୋଲ ଉପରେ ଉଭୟ ବେତନଟୀ ଓ ମୋରଡ଼ା ବ୍ଲକର 100ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକମାନେ ନିର୍ଭର କରୁଛନ୍ତି। ଏନେଇ ସେମାନେ ବିଭିନ୍ନ ସମୟରେ ପୋଲ ନିର୍ମାଣ ପାଇଁ ଏକ ବିଭାଗରୁ ସେ ବିଭାଗ ଦ୍ୱାରସ୍ଥ ହେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନର ନଜର ଏଥିପ୍ରତି ପଡ଼ିନାହିଁ। ସବୁଠାରୁ ବଡ଼ ପ୍ରଶ୍ନ ପାଲଟିଛି, ଏହି ପୋଲକୁ କେଉଁ ବିଭାଗ ନିର୍ମାଣ କରିବ? ଗ୍ରାମ ଉନ୍ନୟନ ବିଭାଗ ନିର୍ମାଣ କରିବ ନା ବେତନଟୀ ବ୍ଲକ ଅଥବା ମୋରଡ଼ା ବ୍ଲକ ଏହି ପୋଲ ନିର୍ମାଣ କରିବ? ସେ ନେଇ ବିଭିନ୍ନ ବିଭାଗ ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି। ଏନେଇ ବାରିପଦା ଗ୍ରାମ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ତୁରନ୍ତ ଏହି ପୋଲ ନିର୍ମାଣ ପାଇଁ ଯଥାସାଧ୍ୟ ଉଦ୍ୟମ କରିବା ସହ ପୋଲଟି ତାଙ୍କ ବିଭାଗ ଅଧୀନରେ ନଥିବାରୁ ଏହା ସରକାରୀ ନିୟମ ଅନୁଯାୟୀ ତାଙ୍କ ବିଭାଗ ଅଧୀନରେ କିପରି ପୋଲ ନିର୍ମାଣ ହୋଇପାରିବ ସେଥିପ୍ରତି ଯଥାସାଧ୍ୟ ଉଦ୍ୟମ କରିବେ ବୋଲି ପ୍ରକାଶ କରିଛନ୍ତି। ସେହିପରି ମୋରଡ଼ା ଓ ବେତନଟୀ ବିଡିଓ ତାଙ୍କର ପ୍ରତିକ୍ରିୟାରେ ଉକ୍ତ ପୋଲର ତଦାରଖ କରିବା ପାଇଁ ସେମାନେ ବିଭାଗୀୟ ଯନ୍ତ୍ରୀଙ୍କୁ ଉକ୍ତ ଅଞ୍ଚଳକୁ ପରିଦର୍ଶନ କରିବା ପାଇଁ ନିର୍ଦ୍ଦେଶ ଦେବା ସହ ସରକାରୀ ନିୟମ ଅନୁଯାୟୀ ପୋଲ କିପରି ତୁରନ୍ତ ନିର୍ମାଣ ହେବ ସେଥିପ୍ରତି ଦୃଷ୍ଟି ଦେବେ ବୋଲି ସଫେଇ ଦେଉଥିଲେ। ଅପରପକ୍ଷେ ତୁରନ୍ତ ପୋଲ ନିର୍ମାଣ ପାଇଁ କୌଣସି କାର୍ଯ୍ୟ ହାତକୁ ନିଆ ନଗଲେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ପରିଚୟ ଆପଣଙ୍କର?
ହୃଦାନନ୍ଦ ଧଳ, ଆମର ଦାନ୍ତିଆମୁହାଁ।
କ'ଣ ହେଇଛି ଏଇ ପୋଲ ଘଟଣା କ'ଣ ହେଇଛି?
ପୋଲ ଆପଣଙ୍କର ଆମେ ଦେଖିଲୁଣି ବହୁତ ବର୍ଷ ଧରିକି ଏଠି ଆପଣଙ୍କର ଲୋକ ଯିବା ଆସିବା କରୁଛନ୍ତି ବହୁତ, ମାନେ ଏଠି ଆଖପାଖ ଗାଁ ମାନେ 50-100 ଗାଁର ଲୋକ ଏଠି ଯିବା ଆସିବା କରୁଛନ୍ତି ଏବଂ ଦୈନନ୍ଦିନ ହଜାରରୁ ଲୋକରୁ ଅଧିକ ଯିବା ଆସିବା କରୁଛନ୍ତି। କିନ୍ତୁ ୟାର ଅବସ୍ଥା ଲୋକ ଏଇଟା ହିଁ ଗୋଟିଏ ନିର୍ଭରଯୋଗ୍ୟ ରାସ୍ତା ଯେଉଁଟାକି ହାଟ ଦାନ୍ତିଆମା ହାଟ ଯିବା ପାଇଁ ପଡ଼ୁଛି। କିନ୍ତୁ ହସ୍ପିଟାଲ ଏବଂ
ହସ୍ପିଟାଲ।
କୋଉ ହସ୍ପିଟାଲ?
ଦାନ୍ତିଆମା ହସ୍ପିଟାଲକୁ ଯିବାକୁ ପଡ଼ୁଛି ଏଇ ରାସ୍ତା। କିନ୍ତୁ ଏହାର ଯେଉଁ ପୁଲଟା ରହିଛି ତାର ବିପଦ ସଂକୁଳ ଅବସ୍ଥାରେ ରହିଛି। ଏହାକୁ ଆମେ ବାରମ୍ବାର ଜଣେଇଛୁ। ଯେହେତୁ ଏଟା ସୀମା ମାନେ ଆପଣଙ୍କର ବଡ଼ସାହି ନିର୍ବାଚନ ମଣ୍ଡଳୀର ଏବଂ ମୋରଡ଼ା ନିର୍ବାଚନ ମଣ୍ଡଳୀର ସୀମାରେ ହେଉଛି, ତେଣୁ କେହି ଏଠି ଧ୍ୟାନ ଦେଉନାହାନ୍ତି। ଏବଂ ବେତନଟୀ ବ୍ଲକ ଆଉ ମୋରଡ଼ା ବ୍ଲକର ମଝିରେ ଏଇଟା ହେଉଥିବାରୁ ଏଇ ପୁଲରୁ କେମିତି ଶୀଘ୍ର ହେଇପାରିବ ତାର ପାଇଁ ଆମେ ଆଶା କରୁଛୁ। ନହେଲେ କେତେବେଳେ ଯେ କାହାର ଜୀବନ ଯିବ ସେଇଟା କେହି କହିପାରିବେ ନାହିଁ। ଆପଣ ଏମିତି ଅବସ୍ଥାରେ ଆପଣମାନଙ୍କୁ ଦେଖିବେ ପୁଲଟାର ମଝିରେ ମଧ୍ୟ ଭାଙ୍ଗି ଯାଇଛି, ତାକୁ ବାଲି ବୁରା ଦେଇ ଆମେ କେତେବେଳେ ଅଘଟଣ ଘଟିପାରେ।
କେତେବେଳେ ମଧ୍ୟ ଅଘଟଣ ଘଟିପାରେ। ତେଣୁ ଜିଲ୍ଲା ପ୍ରଶାସନ ବା ଜନପ୍ରତିନିଧି ଦୃଷ୍ଟି ଦେବା ଦରକାର, ଆପଣ ଦାବି କରୁଛନ୍ତି।
ହଁ, ଜିଲ୍ଲା ପ୍ରଶାସନ ଆଉ ଜନପ୍ରତିନିଧି ୟାକୁ ଦୃଷ୍ଟି ଦେଲେ ମାନେ ଆମର ଅଞ୍ଚଳବାସୀ ବିପଦରୁ।
ଏଇଟା କୋଉ ପୋଲ? ପୋଲ ନାଁଟା କ'ଣ?
ଏଟା ହେଉଛି ରାଜଘାଟ ପୋଲ ବୋଲି କହନ୍ତି। ଏଟା ଦାନ୍ତିଆମୁହାଁ ଏବଂ ଭାଲିଆର ମଝିରେ ଅବସ୍ଥିତ।
କୋଉ ନାଳ ଏଇଟା? କୋଉ ନାଳ ଏଇଟା?
ଏଟା ଆମର ମାଛୁଆ ନାଳ ବୋଲି କହୁଛୁ
ମାଛୁଆ।
ତେଣୁ ଏଇଟା ମାଛୁଆ ପୋଲ, ମାଛୁଆ ପୋଲ କହନ୍ତି।
ସ୍ଥାନୀୟ ନାମ।
ନା, ଏଟା ରାଜଘାଟ ପୋଲ କୁହାଯାଏ।
ହଁ, ମାଛୁଆ ପୋଲ, ରାଜଘାଟ ପୋଲ ନାଁଟା ହେଉଛି ରାଜଘାଟ ପୋଲ, କିନ୍ତୁ
ରାଜଘାଟ ପୋଲ, ହଁ।
ଏଠି ରାଜ
ମାଛୁଆ ନାଳ ଉପରେ ହେଇଛି।
ହଁ, ମାଛୁଆ ନାଳ ଉପରେ ହେଇଛି, ଠିକ୍।
ହେଲା ଆମର ଭଗବାନ ଚନ୍ଦ୍ର ଧଳ।
ଆପଣଙ୍କ ପରିଚୟ? କ'ଣ ହେଇଛି, ମାନେ କ'ଣ ଏଇ ପୋଲର ଘଟଣା କ'ଣ ରହିଛି?
ପୋଲଟା ଆପଣଙ୍କର ବହୁତ ଅସୁବିଧା ରହିଛି, ମାନେ ଏ ପୋଲ ଭାଙ୍ଗିଯିବାର ବି ସମ୍ଭାବନା ରହିଛି। ତାପରେ ଲୋକମାନଙ୍କର ଯାତାୟାତ ଆପଣଙ୍କର 100 ଖଣ୍ଡେ ଗାଁ ବି ଚାଲିଛନ୍ତି ଏଠି ଲୋକ, ରାତି 10 ପର୍ଯ୍ୟନ୍ତ ଲୋକ ଚାଲିଛନ୍ତି, ଗାଡ଼ି ଚାଲିଛି। ୟା ଭିତରେ ଯେଉଁ ଗାଡ଼ି ଯାଉଛି ସବୁ 10 ଚକିଆ ବି ଚାଲି ଯାଉଛି ଗାଡ଼ି। କେବେ କେଦିନ ବନ୍ୟା ହେବ, ଭାଙ୍ଗିଯିବ। ୟା ପାଇଁ କେହି ଧ୍ୟାନ ଦେଉନାହାନ୍ତି, କେହି ନଜର ବି ରଖୁନାହାନ୍ତି ଏ ପୋଲ ପାଇଁ।
ଭାଙ୍ଗି ଯାଇଛି
ଏଇ ଆପଣ ଏଇ ଯେଉଁ ପୋଲ ଯେଉଁ ଏଇ ଅତି ଖରାପ ଅବସ୍ଥାରେ ଅଛି କି କେଉଁ ମୁହୂର୍ତ୍ତରେ ବି ଖସିପାରେ, ଏ ବାବଦରେ କାହାକୁ ଆପଣ ଜଣେଇଥିଲେ?
ଜଣେଇ ତ ଲୋକ ତ ବହୁତ ଆସୁଛନ୍ତି, କିନ୍ତୁ କେହି ବୁଝୁନାହାନ୍ତି।
ପୋଲ ତଳ ଭାଙ୍ଗି ଯାଇଛି,
ପୋଲ ତଳ ତ ନାହିଁ, ମାଟି ଖସିଗଲାନି ସେ ତାର ପୋଲ।
ନାଇଁ, ବିଧାୟକ ଜଣେଇଛନ୍ତି? ବିଧାୟକମାନଙ୍କୁ କହିଛନ୍ତି, ଏମଏଲଏ ମାନଙ୍କୁ?
ଆଜ୍ଞା ଆଜ୍ଞା।
ମାନେ ପ୍ରତିଶ୍ରୁତି ହେଉଛି କିନ୍ତୁ କାମ ହେଉନାହିଁ।
କାମ ହେଉନି।
ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।